ଝଡ଼ର ଇଗଲକୁ ଝୁରୁଛି ଓଡ଼ିଶା। ଓଡ଼ିଶାକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିବା ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ଶ୍ରାଦ୍ଧ ଦିବସ। ରାଜ୍ୟର ପ୍ରତି କୋଣ ଅନୁକୋଣରେ ବିଜୁ ପ୍ରେମୀମାନେ ଆଜି ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ଵ ରଞ୍ଜନ ମଲ୍ଲିକଙ୍କ ବାସଭବନରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଆଜିର ଏହି ଶ୍ରାଦ୍ଧ ଦିବସରେ ବରୀବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ସମସ୍ତଙ୍କୁ ନିବେଦନ କରାଯାଇଥିଲା। ଆଜିର ଶ୍ରାଦ୍ଧ ଦିବସରେ ରାଜ୍ୟ ସମ୍ପାଦକ ବିଶ୍ଵ ରଞ୍ଜନ ମଲ୍ଲିକଙ୍କ ସମେତ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ପ୍ରାକ୍ତନ ବରୀ ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତି ଓ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟମାନେ ଉପସ୍ଥିତ ଥିଲେ। ତେବେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କର୍ମୀମାନେ ଆଗକୁ କିପରି ବିଜୁ ଜନତା ଦଳରେ ସମ୍ପୂର୍ଣ୍ଣ ନିଜକୁ ନିୟୋଜିତ କରିବେ, ସେ ନେଇ ଆଲୋଚନା ହୋଇଥିବା ବିଶ୍ଵ ରଞ୍ଜନ ମଲ୍ଲିକ ପ୍ରକାଶ କରିଥିଲେ।
ଆପଣ କ'ଣ କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ କହିବେ ସାର୍?
ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ସମସ୍ତେ ବରୀ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦମାନେ, ସରପଞ୍ଚମାନେ, ସମିତି ସଭ୍ୟମାନେ, ଆମର ବିଜୁ ଜନତା ଦଳର ବା ବିଜୁବାବୁଙ୍କ ଭଲ ପାଉଥିବା ସମସ୍ତ ନେତୃମଣ୍ଡଳୀ, ଯୁବସାଥୀ ସମାନେ ଏକତ୍ରିତ ହେଇଥିଲୁ ଓ ବିଜୁବାବୁଙ୍କର ଯେଉଁ ଆଦର୍ଶ, ବିଭିନ୍ନ ଦିନରେ ବିଜୁବାବୁ କରିଯାଇଥିବା କାର୍ଯ୍ୟକ୍ରମ ବିଷୟରେ ଆମର ପୁରୁଖା ନେତାମାନେ କହିଲେ। ଆମେ ସମସ୍ତେ ବିଜୁବାବୁଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହେଇ ସମସ୍ତେ ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ ବା ଆଗାମୀ ଦିନରେ ବିଜୁବାବୁ ଦେଖିଥିବା ସ୍ୱପ୍ନକୁ କେମିତି ବରୀରେ ପୂରଣ କରିବୁ, ସେ ବିଷୟରେ ଆଲୋଚନା କରିଥିଲୁ।
ପରିଚୟ ଦେବେ।
ମୁଁ ଅଶୋକ କୁମାର ଗଡ଼ି, ବରୀ ବ୍ଲକର ଅଧ୍ୟକ୍ଷ।
କ'ଣ କହିବେ, ଆପଣଙ୍କର ଆଜି ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭା ଯେଉଁ ଅନୁଷ୍ଠାନ କରିଥିଲେ, କ'ଣ କହିବେ ସେ ନେଇ?
ଏଇଟା ଆମର ପ୍ରିୟ ନେତା ବିଶ୍ୱ ଭାଇଙ୍କ ବାସଭବନରେ ସମସ୍ତ ବିଜୁ ନେତୃମଣ୍ଡଳୀକୁ ଇନଭାଇଟ୍ କରାଯାଇଥିଲା। ସମସ୍ତେ ବି ଆସିଥିଲେ, ଯେଉଁମାନେ କି ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁବାବୁଙ୍କୁ ଭଲ ପାଉଛନ୍ତି। ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଆସିଥିଲେ। ମୋର ସମସ୍ତ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁକରି ତାଙ୍କରି ଆଜି 25ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଥିଲା।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।